ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛନ୍ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଜକା ଦିନ ହଉଛି ଶନିବାର। ଶନିବାର ଲେଖେ ତ ଲାଗୁଛି। ହଁ, ଆଜକା ଶନିବାର ଏ। ଆଉ ଇହାଦେ ଏଇଟା ଟାଇମ୍ ହଉଛି 3 ବଜିକିରି 10 ମିନିଟ୍ ହେଲାନ। ଆଉ କୃଷ୍ଣା ଆଜକା କିନି ମାନେ ଶୁଇଥିଲା ଯେ 12:30 ବଜେ ଉଠିଛେ। ତ 12:30 ବଜେ ଉଠଲା ଆଉ ତାପରେ ମୁଇଁ ତାକେ ଗଧାଲି ବୁଢ଼ାଲି ଖୁଆଲି। ଆଜକା ଭାତ ବି ନାଇଁ ଖାଇ ଭଲସେ। ଓହୋ ରେ, ତ 12:30 ବଜେ ଉଠିଛେ, ତ ହେଥିଲାଗି ସେ ଆଉ ଇହାଦେ ନାଇଁ ଶୁଇନ। ଦେଖୁନ୍, ଏଇଟା ଖିଦଖି ଦଉଛେ ଇନ। ଆଉ ଇହାଦେ କେନ୍କି ଯିବୁ? ତ ଇହାଦେ ସେ କହିଲା କି ମତେ ଭୋକ ଲାଗୁଛେ ବୋଲି। ଏଥର କହି ଜାନସି, ମାମ୍ ମାମ୍, ମା ମାମ୍ ମାମ୍ ବୁ ସବୁ କହି ଜାନସି। ତ ସେ କହିଲା ମତେ କି ମାମ୍ ମାମ୍ ବୋଲି, ତ ମୁଇଁ ତାହାକେ ପାପା ଦେଲି। ପାପା ମାନେ ବିସ୍କୁଟ ଚାରିଟା ଦେଲି, ଗୁରସ୍ ଥି ବୁଥି ବୁଥି କରି ଖୁଏଇଦେଲି। ତ ଇହାଦେ ଖାଇଛେ। ଆଉ ଦେଖୁନ୍, ଏଇଟା ପକେଇଛେ କେନ୍ତା। ତ ଆଜକା କିନି ବହୁତ ଖୁସି ଲାଗୁଛେ, ମୋର୍ ମା ଆଉ ରିଙ୍କି କରି ଆଜ ଆସୁଛନ୍। ଆଉ ଆଜ ବହୁତ ଲେଟ୍ ଅଛେ ଟ୍ରେନ୍। ଆଉ ଯେନ୍ ଦିନ ମତେ ଲାଗ୍ସି, ରହ ନା ବେଟା, ଚୁପ୍ ଥା। ଯେନ୍ ଦିନ ମାନେ କାହିଁ ଗୋଟେ ଯିବାର ଥିସି କିନି, ମୋର୍ ବି କି ଆମର୍ ଘରର୍ କାହାରିର୍ ବି ହେଲେ ସେଦିନ କିନି ଟ୍ରେନ୍ ଲେଟ୍ ହିଁ ଥିସି, ମତେ ହେନ୍ତା ଲାଗ୍ସି କହୁନ୍ ତ। ଆଉ ଆପଣମାନଙ୍କୁ ଲାଗ୍ସି କିନି ଯେ କହେବେ। ଆଉ ପ୍ରାୟ ହେନ୍ତା ହେସି ମୋର୍ ସାଙ୍ଗେ କି ମୁଇଁ ଯେବେ ବି ଯେନ୍କି ବି ଯିବାର ଥିବା କି କାହାରିର୍ ଆସବାର୍ ଥିବା ନା ବୋଇଲେ ସେଦିନ ଏକା ଟ୍ରେନ୍ ଲେଟ୍ ଥିସି। ଚୁପ୍ ଖାଲି ଭଲେ ଚୁପ୍। ମୁଇଁ ତାହାକେ କାନ୍ଦସି ବେଲେ ଚୁପ୍ କହେସି କିନି ବୋଲେ ସେ ବି ମତେ ଚୁପ୍ କହେସି। ତ ମୋର୍ ମା'କେ କହିଲି ମୁଇଁ ରାନ୍ଧିଥିମି କେଁ ବୋଲି, ତ ସେ କହିଲା କି ଆମେ ତ ରାତି ପହଞ୍ଚିମୁ, ମାନେ 6-7 ବଜକେ ପହଞ୍ଚିବେ। ଆଉ ରାୟଗଡ଼ ନେ ଇଟା ଟ୍ରେନ୍ ପହଞ୍ଚିବା 3, 3:30 ଆଡ଼କେ। ତ ସେନୁ କିନି 6 ବଜକେ ବସ୍ ଅଛେ, ଆଖରି ବସ୍ ଯେନ୍ଟା କି ରାୟଗଡ଼ର। ହେଥିର୍ଲାଗି ମୋର୍ ମା କହିଲା କି ରାତିଟା ରନ୍ଧା ବଢ଼ା କରବୁ, ଇହାଦେ ନା କର ବୋଲି। ତ 3:30 ତ ହେଇଗଲାନ, ମୁଇଁ ବଢ଼େ ପୁରୁ ରାନ୍ଧିଦେମି ବି। ଆଜକାଲ ତ ଖରା ମାସେ। ରହ ନା ବେଟା। ଛୁଆ ଲାଗି କାଣା ଭିଡ଼ିଓ ବନାବ, ବହୁତ ଡିଷ୍ଟର୍ବ କରସି। ହେଁ? ତ ସେ ନା ଇହାଦେ ବୋଧେ ଶୁଇମି କହୁଛେ, 3:30 ହେଇଗଲାନ କିନି। ତ ଇହାଦେ ସେ ଶୁଇବା, କୃଷ୍ଣାକେ ଟିକେ ଶୁଆସି, ଆଉ ବାକି ଯେନ୍ଟା ବି ମୁଇଁ କର୍ମି ଆପଣମାନଙ୍କୁ ଆଜକା ଦେଖାମି ସନ୍ଧ୍ୟା ବେଲର ରୁଟିନ୍।
ତ ଦେଖୁନ୍, ଇଟା ସନ୍ଧ୍ୟା ବେଲ ଟାଇମ୍ ହଉଥିଲା, ଆଉ ପୁରା ବେଲ୍ ନାଇଁ ବୁଡ଼ିଥାଇନ, ବାକି ଫିର୍ ବି ହେତେ ବି ଉକିଆ ନାଇଁ ଥାଇ, 5:30, 6 ଆଡ଼କେ ଏନ୍ତା ହେଇଯାଉଥିଲା। ମୋର୍ ମା ଆଉ ଘରକେ ପହଞ୍ଚିଲେ 5 ବଜିକିରି 10 ମିନିଟ୍ରେ। ଆଉ ସେମାନେ ପରେ କିନି ମାନେ ସେନୁ ଆସିଲେ କି 4 ବଜେ ଗୁଟେ ବସ୍ଟେ ଥିଲା। ମୁଇଁ ଭାବୁଥିଲି କି 4 ବଜେ କିନି ଆମେ ସେଥର ଆଇଲୁ ବେଲକେ ହେ ବସ୍ଟା କିନି ନାଇଁ ଆଉଥାଇ, ମାନେ ହେ ଟାଇମ୍ରେ ବୋଧେ ସେଟା ବନ୍ଦ ଥିଲା। ତ ହେଥିର୍ଲାଗି ଆମେ ନାଇଁ ଜାନି, ଆମେ ସିଧା 5:30, 6 ବଜିଆ ବସ୍ ଅଛି କହିଲେ ସେନ ପଚରାଲୁ ବେଲେ। ତ ମୁଇଁ ଭାବୁଥିଲି କି ହେଇ ବସ୍ରେ ଏକା ଆସବେ କହିକିରି, ଦେଖଲା ବେଲେ ଇଆଡ଼େ ଯେନ୍ 4 ବଜକେ ଆସୁଥିଲା ବସ୍ଟା ପରେ ଇହାଦେ ଆସୁଛି। ତ ହେଥିର୍ଲାଗି ସେମାନେ ଉତରିଲେ 3:30 ବଜକେ ରାୟଗଡ଼ରେ। ଆଉ ମହାରାଜ ସାଙ୍ଗେ ବି ଭେଟ୍ ଘାଟ ହେଲେ, ସେ ଗଙ୍ଗା ଯାଉଛନ୍ କିନି ତାକର୍ ସାଙ୍ଗ ସାଙ୍ଗେ, ତ ହେଥିର୍ଲାଗି ତାକର୍ ହେଇ ଟ୍ରେନ୍ରେ ଗଲେ। ମୋର୍ ମା ଯେନ୍ ଟ୍ରେନ୍ ଉତରିଲେ ହେଇ ଟ୍ରେନ୍ରେ ଏକା ସେମାନେ ବି ଗଲେ। ତ ସେ କହିଲେ କି 4 ବଜିଆ ବସ୍ ଯାଉଛେ ଆଉ ତମେ ଜଲ୍ଦି ଯାଇନୁ। 3:30 ବଜେ ସେନ୍କେ ଆଇଲେ। ଆଉ ରାୟଗଡ଼ରୁ ବସ୍ ଷ୍ଟାଣ୍ଡଟା ବେଶୀ ଦୂର ବି ନାଇଁନ, 10-15 ମିନିଟ୍ ଲାଗ୍ସି, 10 ମିନିଟ୍ କହୁନ୍। ତ ହେଥିର୍ଲାଗି ତାହାର ଅଟୋଟେ କରିକିରି 30 ଟଙ୍କା ଲେଖା ନେସି, ବହୁତ ଦାମ ନଉଛେ ଏଥର। ଆଘ ନା 10 ଟଙ୍କାରେ ଆମେ ଯାଉଥିଲୁ, ବାକି ଏଥର ଧୀରେ ଧୀରେ କରି ସବୁ ବଢ଼ଲାନ, ତ ହେଥିର୍ଲାଗି ଅଟୋ ଭାଡ଼ା ବି ବହୁତ ହେଇଯାଇଛେ। ତ 30 30 ଟଙ୍କା, 60 ଟଙ୍କା ଦେଇକରି ବସ୍ ଷ୍ଟାଣ୍ଡକେ ଆସିଲେ ଆଉ ସେନୁ ବସ୍ ଥି ଆସିଲେ ଆଉ ବହୁତ ଜଲ୍ଦି ପହଞ୍ଚିଗଲେ। 1 ଘଣ୍ଟା ଲାଗ୍ସି, 1 ଘଣ୍ଟା, ହଁ, 1 ଘଣ୍ଟା ଲାଗିଯାଏସି। ମାନେ ଇନକେ ଆଇବାର୍କେ 30 କିଲୋମିଟର ପଡ଼୍ସି। ନୂଆ ପୁଲ୍ ଯେନ୍ ବନିଛି, ଛତିଶଗଡ଼ର ସବସେ ବଡ଼େ ପୁଲ୍, ପୁଲ୍ ବାଟୁ ଆସ୍ବ ବୋଲେ କିନି ଘଣ୍ଟେ ଲାଗ୍ସି। ଆଉ ଚନ୍ଦ୍ରପୁର ବାଟୁ ଆଘ ଆସୁଥିଲୁ ଯେତେବେଲେ ପୁଲ୍ ନାଇଁ ବନିଥାଇ, ସେତ୍କି ବେଲେ 2 ଘଣ୍ଟା 3 ଘଣ୍ଟା ଲାଗିଯାଏ। ମାନେ ଇଆଡ଼ୁ ଆସ୍ବ ବେଲେ 50 କିଲୋମିଟର ପଡ଼୍ସି, ଇଆଡ଼ୁ ବହୁତ ସର୍ଟକଟ୍ ରାସ୍ତା, ମାନେ 30 କିଲୋମିଟର ପଡ଼୍ସି ଲେଖେ ଲାଗୁଛେ। ତ ହେଥିର୍ଲାଗି ଫଟ୍ନୁ ପଲେଇ ଆସ୍ଲେ। ଆସ୍ଲେ କି ଚାହା ପାନି ଟିକେ, ତାପରେ ଯେନ୍ ଯେନ୍ ନାସ୍ତା ଧରିକିରି ଆସିଥିଲେ ମୋର୍ ଲାଗି। ତ ଆଜ୍ କାଣା ହେଇଛେ ନା, ମୁଇଁ ନା ମାନେ ମୋର୍ ମା ଆଉ ସେ ସିଙ୍ଗଡ଼ା ଆଉ ଚଉଲ୍ ବରା ଆନିଥିଲେ, ତ କିନି ମୁଇଁ ଲୁଭେଇ ଲୁଭେଇ କିନି ଗୁଟେ ଖାଇ ଦେଇଛେଁ। ତ ହେଥିର୍ଲାଗି ମତେ କିନି ଖାଲି ପସ୍ତା ପସ୍ତା ଲାଗୁଛି, ଛି ରେ ମା, ମୁଇଁ କାଁଜେ ଖାଇଲି, କାଁଜେ ଖାଇଲି ବାଗିର୍ ଲାଗୁଛେ। ଯେତେ ଜିନିଷ୍ ଆନିଥିଲେ ବି, ମହାରାଜ ବି ଯେନ୍ ନାସ୍ତା ପତ୍ର ସବୁ ଆନସନ୍ କିନି, ମୁଇଁ କେଭେ ନା ଖାଏଁ। ବାକି ଆଜ୍ କେନ୍ତା ଯେ କି ଜାନେ ମୁଇଁ ଖାଇଦେଲି ଗୁଟେ। ତ ମତେ କାଲି ଦିନ ଭରିଆ ଲାଗୁଛି, କେନ୍ତା କେନ୍ତା ମୁଇଁ କାଁଜେ ଖାଇଲି ସିଙ୍ଗଡ଼ା, କାଁଜେ ଖାଇଲି ବାଗିର୍ ଲାଗୁଛି। ତ ଦିନେ ଅଧେ ହେଇଯାଏସି ହେନ୍ତା, କାଁ କରବ। ମତେ ଜଣେ ପଚରୁଥିଲେ, ଦିଦି ତମେ କେନ୍ତା ସିଙ୍ଗଡ଼ା ସୁଙ୍ଗଡ଼ି ପାଇଲେ ଖାଇ ନେସ କି କେନ୍ତା ବୋଲି। କେବେ ନା ଖାଉଥାଇ, ବାକି ଆଜକା ମା ଆନିଥିଲେ, ଏଇଟା ଖାଇଦେଲି। ତ।
ଆଗ୍କେ ଧ୍ୟାନ ରଖ୍ମି କି କେବେ ବି ନାଇଁ ଖାଏଁ ବୋଲି। ମତେ ବି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ଆଜକା, ମାନେ ଯାହା ବି ତପସ୍ୟା କରିଥିଲି ସବୁ ଭଙ୍ଗ ହେଇଗଲା ବାଗିର୍ ଲାଗୁଛି। ତ ଦେଖୁନ୍, ଏଇଟା ମୁନଗା ଆଲୁ ଭଜା କରିଦେମି। ମା ମୁନଗା ନେଇକରି ଆସିଥିଲା ଆମର୍ ଗଛେ, ମାନେ ମୋର୍ ମା ଘରର୍ ଯେନ୍ ଗଛ ଅଛେ ନେଇକେ, ସେନ ବହୁତ୍ ମୁନଗା ହେଇଥିଲା। ତ କଷି କଷିଟା ହେଇଛେ, ବାକି ମାନେ ବତରିଲାଟା ଗୁଡ଼ାଦୁ ବାଗିର୍ ହେଇଥିଲା, ଯେନ୍ଟାକି ମୋର୍ ମା ଧରିକିରି ଆସିଥିଲା। ତ ହେଇଟାକେ ମୁଇଁ ଭଜା କରିଦଉଛେଁ, ଆଲୁ ଆଉ ମୁନଗା। ଆଉ କାଁ କହେସନ୍ ଯେ ପାତଲଘଣ୍ଟା ଖଟା ଟିକେ କରିଦେମି। ଖୁରିଗିନା ସବୁ ଗଦାଲା ହେଇଛେ, ଇହାଦେ ଖାଇଲେ ନାସ୍ତା ପତର୍ କାଁ କାଁଟା। ତ ସେଟାକେ ସବୁ ମୁଇଁ ଇହାଦେ ରିଙ୍କି ମାଞ୍ଜବା, ରିଙ୍କି ଆସୁନ୍ କି କହୁଛେ ମାଞ୍ଜିଦେବି ବୋଲି। ତ ସେ ମାଞ୍ଜିଦେବା, ମୁଇଁ ଇଆଡ଼େ ଦାଏଲ୍କେ, ମୋର୍ ହେଇଗଲା ଦାଏଲ୍, ତ ମୁଇଁ ପରଜି ପୁରଜା ଦେସି, ତାପରେ ପାତଲଘଣ୍ଟା ଖଟା କରିଦେବି। ଆଉ ଦିନ ଭରିଆ ଆଜ୍ ହଇରାଣ ହେଇକିରି ହେଇଛନ୍। ବାମଡ଼ାନୁ ଫେର୍ ଟ୍ରେନ୍ ବସିଛନ୍, ବାମଡ଼ାନେ ତ 1 ବଜେ ତକ୍ ଜୁଗିଛନ୍ ଖାଲି। ମାନେ ଆମର୍ ଗାଁରୁ ଯେବେ ବି ଆମେ ଆମର୍ ରାୟଗଡ଼କେ ଆସୁଁ କିନି, ବୋଇଲେ ଆମର୍ ଗାଁରୁ ପୁରା ଡାଇରେକ୍ଟ ଟ୍ରେନ୍ ନାଇଁନ, ମାନେ ଏକ୍ସପ୍ରେସ୍ ମାନେ କହୁନ୍। ଆଉ ସେ ଇତବାରୀଟା ଯେନ୍ ଆଏସି ନେଇକେଁ ଟାଟା ନାଗପୁର, ତ ସେଟା ନେଇକେଁ 4 ବଜେ ଅଛି ଆମର୍ ଗୋଡ଼ପୋସ୍ନ। ତ 4 ବଜେ ଯଦି ସେଟା ଆସ୍ବା ବେଲେ ଆମେ ତ ଇନ୍କେ ରାତି 10-11 ବଜେ ପହଞ୍ଚିମୁ। ସେଟା ଫେର୍ ପସେଞ୍ଜର ଟାଇପ୍ର ଆଏସି, ସବୁନ ଠିଆ ହେସି। ତ ହେଥିର୍ଲାଗି କିନି ମୋର୍ ମା ଆଉ ଯେବେ ବି ଆଏସନ୍ କି ଆମେ ବି ଯେବେ ବି ଆଏସୁଁ ନା, ବାମଡ଼ାକେ ଆସ୍ବାର୍କେ ପଡ଼୍ସି ଆମ୍କେ ଆଘ। ମାନେ କେନ୍ସି ବି ଟ୍ରେନ୍ ହଉ, ବସ୍ ହଉ, ମଟର୍ ହଉ, ଯାଇଥିବି କିନି ତମେ ବାମଡ଼ାକେ ଆସ୍ବ, ବାମଡ଼ାରୁ ଫେର୍ ଇନ୍କେ ରାୟଗଡ଼କେ ଆସ୍ବାର୍କେ ପଡ଼୍ସି। ତ ହେନ୍ତା ମୋର୍ ମା ଆଉ କିନି 9 ବଜିଆ ଥି, 9 ବଜେ ଅଛି ଟ୍ରେନ୍ ଗୋଡ଼ପୋସ୍ରେ, ସେଥି ପଲେଇ ଆସିଲେ ରାୟଗଡ଼, ସରି, ରାୟଗଡ଼ କହେସିଁ, ବାମଡ଼ା। ବାମଡ଼ା ନ ଯେ ଜୁଗିଛନ୍ ଯେ ଜୁଗିଛନ୍, 1 ବଜିଗଲା। 1 ବଜେ ଏକା ଟ୍ରେନ୍ଟା ଆସ୍ଲା। ଆଉ ବହୁତ ଲେଟ୍ରେ ଆଏସି। ଯେନ୍ ଦିନ ଇ ଲୋକ୍ କେନ୍କେ ଯାଉଥିବ ନା, ହେଇ ଦିନ ଏକା ଲେଟ୍ ହେସି ବାଗିର୍ ଲାଗ୍ସି ମତେ। ତ ଦେଖୁନ୍, ଏଟା ଆଲୁ ଆଉ ମୁନଗାକେ ମୁଇଁ ସନ୍ତଲିକିରି ରାନ୍ଧି ଦଉଛେଁ ଆଜକା। ଇନ କ୍ରିଷ୍ଣାକେ ଇହାଦେ ଆଉ ମାନେ ଇଏ ନାଇନ ଧରବାର୍। ଆଉ ଇହାଦେ କ୍ରିଷ୍ଣା ମସ୍ତ ଖେଲୁଛେ ମୋର୍ ମା ସାଙ୍ଗେ, ରିଙ୍କି ସାଙ୍ଗେ। ତାହାକେ ଯେନ୍ ଧର୍ମି ଇବା କେନ୍ତା କର୍ମି, କାଣା ରାନ୍ଧମି, କେନ୍ତା କର୍ମି ଗା ଛୁଆ ଧରିକିରି ବାଗି ଲାଗୁଥିଲା, ଆଉ ନାଇଁ ଲାଗ୍ବାର୍। ହେନ୍ତା ତ ମେଘା ଧରୁଥିଲେ, ନାନୀ ବି ଧରୁଥିଲେ ଯେତେବେଲେ ମୁଇଁ ଅଟକ୍ ସଟକ୍ ମାନେ ମୋର୍ କାମ୍ ରହିଯାଉଥିଲା ହେ ଟାଇମ୍ରେ। ବାକି ସବୁବେଲେ ଆଉ କିଏ ହେଲେ ଧରି ପାରବା କେ? ତାକର୍ ବି ତ ବୁତା କାମ୍ ଅଛି ନା। ତ ହେଥିର୍ଲାଗି ବୋଲି ତ ଇହାଦେ ତ ସବୁବେଲେ ମା ଯେତେବେଲେ ହେଲେ ମାନେ ମୋର୍ ସାଙ୍ଗେ ଥିବା ମାନେ ସବୁବେଲେ ଧରବା। ତ ଇହାଦେ ମୁଇଁ ଟିକେ ଭଲସେ ଭିଡ଼ିଓ ବି କରିପାରମି, ଆପଣମାନଙ୍କର କମେଣ୍ଟର ରିପ୍ଲାଏ ବି ଦେଇପାରମି। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟ କରବାଟା ନାଇଁ ଭୁଲବେ ଆଉ ଲାଇକ୍ କରବାଟା ବି ନାଇଁ ଭୁଲବେ। ତ ଦେଖୁନ୍, ଇହାଦେ କିନି ସିଙ୍ଗଡ଼ା ଖାଇଛେଁ, ତ ମତେ ବହୁତ ଖରାପ ଲାଗୁଛି। ମୁଇଁ ଭାବଲି ସିଙ୍ଗଡ଼ା ଖାଇଛେଁ ମାନେ ଟିକେ ପାଏନ୍ ବି ପିଇସି, ଗରମ ପାଏନ୍। ଆଉ ସେଥିରେ ଏକା ମୁଇଁ ଅଦାକେ ଟିକେ ଇଟା କୁରିକିରି ଦେଇ ଦେଇଛେଁ। ଆଉ ଏଥି ମୁଇଁ ଲେମ୍ବୁ ଚାର୍ ଫାଲର୍ ଫାଲି ଦେମି, ଲେମ୍ବୁ ରସ୍କେ ଚିପି କରି ଦେମି। ଲେମ୍ବୁକେ ବି ଦେସନ୍, ବାକି ମୁଇଁ ଲେମ୍ବୁକେ ନାଇଁ ଦେବାର୍, ରସ୍କେ ଚିପିକିରି ଦେଇଦେଲି ଚାର୍ ଫାଲର୍ ଫାଲେ। ଆଉ ଏଇଟା ମୁଇଁ ଗିଲାସେ ପାଏନ୍ କରିଛେଁ। ଦେଖୁନ୍, ଇହାଦେ ଗରମ ପାଏନ୍କେ ଏଇଟା ମୁଇଁ ଫୁକି ଫୁକି ପିଇମି, ତ ଟିକେ ଭଲ୍ ଲାଗ୍ବା ମତେ, ହାଲକା ଲାଗ୍ବା। ତ ଦେଖୁନ୍, ଏଇଟା ମୁନଗା ଆଲୁ ହେଇଗଲା। ଆଉ ଇନ ମୋର୍ ପାଏନ୍ ବି ମୁଇଁ ପିଉଛେଁ। ଇଟା ଗୁଟେ ଫ୍ୟାଟ୍ କଟର୍ ଡ୍ରିଙ୍କ ଏ। ଯଦି ଆପଣମାନେ ଚାହୁଁଛନ୍ ୱେଟ୍ ଲସ୍ କରବାର୍ ଲାଗି ବେଲେ ଆପଣମାନେ ଏନ୍ତା କରିକିରି ବି ପାଏନ୍ ପିଇ ପାରବେ। ଅଦା ଟିକେ ଦେଇଦେବେ ଆଉ ଲେମ୍ବୁ ଦେଇଦେବେ। ମହୁ ତ ମୁଇଁ ନାଇଁ ଦେବାର୍, ମତେ ଜଣେ କହିଲେ ବ୍ଲଡ଼୍ ଖରାପ ହେସି କହିକିରି, ତ ହେଥିର୍ଲାଗି ମୁଇଁ ଲେମ୍ବୁ ନାଇଁ ଦେବାର୍ ଆଉ। ତ ଏନ୍ତା କରିକିରି ଆପଣମାନେ ବି ଫ୍ୟାଟ୍ କଟର୍ ଡ୍ରିଙ୍କ ବନେଇକିରି ପିଇ ପାରବେ। ଜିରା ପାଏନ୍ ପିଇ ପାରବେ, ଆଉ ଅଲସିର ବୀଜ୍ ଯେନ୍ ଥିସି, ଫ୍ଲେକ୍ସ ସିଡ୍ସ, ହରି ମା, ତ ସେ ସବୁ ବି ପିଇ ପାରବେ। ମୋର୍ ମା କିନିଟା ମୁଇଁ ବାରିଆଡ଼ର ରୁମ୍ ନେ ଅଛେଁ, ଆଉ ମୋର୍ ମା ଏନ କିନି କଚରା ପୁଡ଼େଇଛେ, ତ ସେଥି ବୋଧେ ମିର୍ଚା ପଲେଇ ଯାଇଛେ କି କେନ୍ତା ଅଛି କିନି, ମୋର୍ ଟଣ୍ଟି ପୁରା ଖରଖରେଇ ଗଲାନ। ଆଉ ଏଇଟା ଦେଖୁନ୍, ରାତିର୍ ଭିଡ଼ିଓ ଥିଲା। ଖାନା ପିନା ଏଇଟା ମୁଇଁ ମା'କେ ଦେଇ ଦଉଛେଁ। 8 ବଜିଛି ଇହାଦେ। କ୍ରିଷ୍ଣାକେ ବି ଭାତ ଖୁଆଇଦେମି। ଯେନ୍ ଦିନ ମୁଇଁ ରାତିର୍ ବେଲେ ଭାତ ରାନ୍ଧିଥିସି, କ୍ରିଷ୍ଣାକେ ଭାତ ନ ଖୁଆଇଦେସି। ଆଉ ଇହାଦେ ଖରା ମାସେ ତାହାକେ ବି ନା ରୁଟି ଖାଇବାର୍କେ କେନ ଭଲ୍ ଲାଗ୍ସି, କାହାରିକେ ବି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଭାତ ଯୋଡ଼ି ସାନିକିରି ମସ୍ତ, ମାନେ ବେଶୀ ଆଁଟ୍ ଭାତ କଲେ ବି ଖାଇ ନାଇଁ ପାରେ, ତ ଟିକେ ଗିଲା କରିକିରି ଏଥର କିନି ଚିଟକିବାର୍ ନେମି, ଏନ୍ତେ ଇନ ଖୁଏଇ ଦଉଛେଁ। ଆଉ ସେ ଖାଉଛେ। ଯେନ୍ତା ଅଭ୍ୟାସ କରବ ହେନ୍ତା ହେସି। କେନ୍କି ଯିବ ଯେ ହେଲେ ସବୁବେଲେ ଚିଟକିକିରି ଭାତ ଖୁଆମି ବେଲେ ନାଇଁ ହୁଏ। ଆଉ ମୁଇଁ ପୁରା ପିସି ଦଉଥିଲି, ଆଉ ହେନ୍ତା ଭାତଟା କିନି ସତେ ଦେହେ ନାଇଁ ଲାଗେ ଚିଟକିଲା ଭାତ। ଏନ୍ତା ଗୁଟା ଗୁଟା ଯେନ୍ ଥିସି କିନି ସେଟା ଖାଇଲେ ଦେହେକେ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଏଥର ଆଉ ନାଇଁ ଚିଟକିବାର୍ ନ।
ତ ମୋର୍ ମା କହୁଥିଲା, ମତେ ବହୁତ୍ ଅଥା ଲାଗୁଛି, ଆମେ ଖାଇ ପିଇ ସାରିଲେ ଶୁଇମି କହିକିରି। ତ କୃଷ୍ଣା କେନ ଶୁଇଦେବା ଯେ ଶୁଇବା, ମୁଇଁ ଏଟା କହୁଥିଲି ତତେ କୃଷ୍ଣା କେନ ଶୁଇକି ଦେବା ଯେ ଶୁଇବୁ ବୋଲିକିରି। ତ ଦେଖୁନ୍, ଏଇଟା ମୁଇଁ କୃଷ୍ଣାକେ ଭାତ ଖୁଆଇ ଦଉଛେଁ। ଆଉ ବେଶୀ ନାଇଁ, ତିନି ଚାରି ଗରସା ହେନ୍ତା ଖାଇଲା। ଆଉ ତାପରେ ମୁଇଁ କୃଷ୍ଣାକେ ଶୁଆଲି। ଆଉ ଏଇଟା ରିଙ୍କି ବି ବଇଛେ ଖାଇବାର୍ ଲାଗି ଦେଖୁନ୍। ଆଉ ଇହାଦେ ମୋର୍ ମା ରହେବା, କେତେ ଦିନ ରହେବା ତ ଗ୍ୟାରେଣ୍ଟି ନାଇଁନ, ବାକି ଶିବର ବିହା ତକ୍ ତ ସିଓର ରହେବା, କାଏଁଯେ ମୁଇଁ ଇନୁ ଯିମି ବିହାଘର ବେଲେ ସାଙ୍ଗେ ଆମେ ଯିମୁ। ଆଉ ହେଥର ଯିମୁ ହେଲେ ବହୁତ ସାରା ପ୍ଲାନିଂ ଅଛି ଆମର୍, ବହୁତ ସାରା ବେଲେ ସପନାର ଛୁଆ ହେଇଛେ ବେଲେ ସେ ଏଖେନ୍ ମୋର୍ ମାମୁଁ ଘରକେ ଆସିକିରି ଅଛି, ମାନେ ତାର୍ ମା ଘରକେ ଆସ୍ବା, ସେ ନିହେ ଆସେ ବୋଧେ। ତ ସେ ଆସ୍ବା ବେଲେ ସେନ ରହେବା 2-3 ମାସ୍, ତାର୍ ଛୁଆ ଟିକେ ମାନେ ଟନଟନିଆ ହେବାର୍ ତକ୍। ତ ମୁଇଁ କିନି ଯିମି ଯଦି ଆମର୍ ଘରକେ ବେଲେ ଆଗ ତ ଶିବ ଘରକେ ଯିମୁ, ବିହା ସରବା, ତାପରେ ମୋର୍ ମାମୁଁ ଘର୍ ବି ଯିବାର୍ ଅଛି ମତେ। ଆପଣମାନେ କହେସନ୍ ନା ତୁମର୍ ସପନାକେ ଦେଖାବ ବୋଲି, ହେ ଟାଇମ୍ରେ ଆପଣମାନଙ୍କୁ ଆଉ ବି ବଢ଼ିଆ ବଢ଼ିଆ ବ୍ଲଗ୍ ଦେଖବାର୍କେ ମିଲବା। ତ ମୋର୍ ମାମୁଁ ଘରକେ ଯିମି ଦିନେ 2 ଦିନ ଲାଗି, ଆଉ ସେନୁ ତାର୍ ଛୁଆକେ ଦେଖି ଦୁଖା କରି ତାପରେ ମୁଇଁ ଆସ୍ମି ଆମର୍ ଘରକେ। ଆମର୍ ହେନ ଫେର୍ ଗୁଟେ ନେଇକେଁ ଅଷ୍ଟପ୍ରହରୀ ହେବା, ତାପରେ ଅଷ୍ଟପ୍ରହରୀଟା ଯେନ୍ ସରିଯିବା, ଆଉ ତାପରେ ଏକା ମୁଇଁ ଘରକେ ଆସ୍ବି ଆମର୍ ଏନ୍କେ, ମାନେ 7-8 ଦିନ ଲାଗି ନ ଯିବା। ଆଉ ତାପରେ ମୋର୍ ମା ଆଉ ନିଜେ ଅଷ୍ଟପ୍ରହରୀ କରବେ, ମାନେ କର୍ତ୍ତା ନାଇଁ ହେସନ୍ କେଁ, ତ ମୋର୍ ମା ବାପା ବି ନିଜେ ହେଇକରି ତାକର୍ ଗୁଟେ ଅଷ୍ଟପ୍ରହରୀଟେ କରବେ କହୁଛନ୍। ତ ସେଥିର୍ ଲାଗି ଫେର୍ ମତେ ପଛେ ଯିବାର୍କେ ପଡ଼ବା। କେବେ କରବେ ଯେ ଇହାଦେ ତ ନିହେ ଠିକ୍ ହୁଏ, ବାକି ଫେର୍ କଲେ ଫେର୍ ତାକର୍ ଲାଗି ଫେର୍ ଯିବାର୍କେ ପଡ଼ବା। ତ ସେଟା ବି ଆପଣମାନଙ୍କୁ ଦେଖବାର୍କେ ମିଲବା। ତ ଭଲ୍ ଭଲ୍ ଭିଡ଼ିଓ ଦେଖବାର୍କେ ଅଛେ ବୋଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆପଣମାନେ ମତେ ଆଇଡ଼ିଆ ବି ଦଉନ୍ କି ମୁଇଁ କେନ୍ତା ଭିଡ଼ିଓ ବନାମି ହେଲେ ଆପଣମାନଙ୍କୁ ଭଲ୍ ଲାଗ୍ବା ଯେ। ଆଉ ରେସିପି ତ ମୁଇଁ ସିଓର ବତାମି ଆପଣମାନଙ୍କୁ, ଆଉ ଗୁଟେ ଗୁଟେ ବ୍ଲଗ୍ ବି ଦେବି, ହେନ୍ତା ନାଇଁ ଖାଲି ରେସିପି ଭିଡ଼ିଓ ବି ଭଲ୍ ନାଇଁ ଲାଗେ, ବ୍ଲଗିଂ ବି ସେଥିରେ ଏଡ଼୍ ହେବା। ଆଉ ହେନ୍ତା କରିକିରି ମୁଇଁ ଇହାଦେ ଯେନ୍ତା ମୋର୍ ମା ଆଉ ରିଙ୍କି ଅଛନ୍ ବେଲେ ମୁଇଁ ଯାହା ଆପଣମାନେ କହେବେ ସେଟା କରିପାରମି। ଯେନ୍ତା କି କେହି ଚଉଲ୍ ବରା କହେବେ କି ଗୁପଚୁପ୍ କହେବେ, ମାନେ କିଛି ବି ରେସିପି ଯଦି କହେବେ ନା ବେଲେ ସଭେ ଅଛନ୍ ବେଲେ ଆରାମସେ ମୁଇଁ କରିପାରମି। ଛୁଆ ସାଙ୍ଗେ ଏକଲା ତ ହେସବୁ କରି ନା ପାରେ ନା ମୁଇଁ। ତ ହେଥିର୍ଲାଗି ଆଉ ସମସ୍ତଙ୍କର ଭିଡ଼ିଓ ଯାହା ବି ମୁଇଁ କମେଣ୍ଟ କରବେ, ରିପ୍ଲାଏ ବି ଦେମି। ଜରୁରୀ ମାନେ କାଣା କହେମି, ବେଶୀ ଜରୁରୀ ଜିନିଷ୍ ମାନେ ମୁଇଁ ଭିଡ଼ିଓରେ ଏକା ଆପଣମାନଙ୍କୁ କହେସିଁ କି ନାଇଁ, ଏନ୍ତା ଜଣେ ପଚରଉଥିଲେ ଯେ ତାର୍ ମାନେ ଏଇଟା କି ସେଟା ବୋଲିକରି। ଆଉ ବାକିଟା ତ ହେନ୍ତେ ବି ମୁଇଁ ରିପ୍ଲାଏରେ କହିଦେମି ଆପଣମାନଙ୍କୁ, ଯେନ୍ଟା ବି ଆପଣମାନେ ପଚରାବେ, ଜାନବାର୍କେ ଚାହୁଁଛନ୍। ତ ହେଇଟା ଆଉ ଦେଖୁନ୍, ଏଇଟା ଶୋଇବାର ଆଗରୁ କୃଷ୍ଣାକେ ମାଲିସ କରାଯାଉଛି। ମୁଇଁ ସବୁଦିନ କିନି କୃଷ୍ଣା ଏଥର ସକାଲେ କେବେ ବି ତେଲ୍ ନାଇଁ ମାଖବାର୍ ଆଉ କେବେ ମାଖିକି ନାଇଁ ମଖେଇକି ନାଇଁ ଦେବାର୍। ତ ହେଥିର୍ଲାଗି ମୁଇଁ କାଁ କରସି ନା, ଶୋଇବାର ଆଗରୁ ଟିକେ ପିସି ପିସି ତେଲ୍ ତୁଲା ଲଗେଇ ଦେସି ଆଉ ତାହାକେ ମାନେ ଶୁଇସି ହେଲେ ତାହାକେ ଭଲ୍ ଲାଗ୍ସି, ମାନେ ଶରୀରଟା ହାଲକା ଲାଗ୍ସି। ଗୋଡ଼ ହାତ ମାନେ ଚିଉଥିସି ଛୁଆମାନଙ୍କର ଦୌଡ଼ି ଦୌଡ଼ି କରି, ଆଉ ଥାବେ ତ କେତେବେଲେ ରହନ୍ ନାଇଁ ଛୁଆମାନେ, ସବୁବେଲେ ଇଆଡ଼୍ ସିଆଡ଼୍ ହଉଥିସନ୍। ତ ହେଥିର୍ଲାଗି କିନି ଆଗ ଏନ୍ତା ଯେନ୍ତା ସକାଲେ ତେଲ୍ ମଖଉଥିଲି ଆଉ ସନ୍ଧ୍ୟାରେ କରୁଥିଲି, ହେ ଟାଇମ୍ରେ ଭଲ୍ ମଖେଇକି ଦଉଥିଲା। ଏଇଥର ନାଇଁ ଦିଏ ବେଲେ ରାତିକା ଶୋଇବାର ଆଗରୁ ମୁଇଁ ମଖେଇକିରି ତାହାକେ ଶୁଆସି।
ତ ଚାଲୁନ୍ ଫେର୍ ଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରସି। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ରଖୁଛେଁ, ଟାଟା ଟାଟା।